ଭିନ୍ନକ୍ଷମଙ୍କୁ ଆକ୍ରମଣ। ଏତଲାକୁ 15 ଦିନ ପୂରିଲା, ମାମଲା ରୁଜୁ ନ ହେବାରୁ ଥାନା ସମ୍ମୁଖରେ ଅନଶନ। ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା ଏଠି ବିଫଳ। ମାଡ଼ ଖାଇ ଏତଲା ଦେବାର 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ନାହିଁ। ଏହାର ପ୍ରତିବାଦରେ ଏବଂ ନ୍ୟାୟ ପାଇବା ପାଇଁ ଜଣେ ଭିନ୍ନକ୍ଷମ ତିହିଡ଼ି ଥାନା ସମ୍ମୁଖରେ ଅନଶନରେ ବସିଥିବା ଜଣାପଡ଼ିଛି। ବାର ପଞ୍ଚାୟତର ରାଧାନଗର ଗାଁର ଅଜୟ ଦାସଙ୍କ ସହିତ ସେହି ଗାଁର କେତେକ ବ୍ୟକ୍ତି ବାକବିତଣ୍ଡା କରିବା ସହିତ ମାଡ଼ ମାରିଥିଲେ। ଗତ 14 ତାରିଖରେ ସେ ଥାନାରେ ଏତଲା ଦେବା ସହିତ ଇତିମଧ୍ୟରେ ତିନିଥର ଥାନା ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ମାମଲା ରୁଜୁ କରୁନଥିବାରୁ ଶେଷରେ ନିରୁପାୟ ହୋଇ ଆଜି ଥାନା ସମ୍ମୁଖରେ ଅନଶନରେ ବସିଥିବା ଜଣାପଡ଼ିଛି। ଦିବା ପ୍ରାୟ 3 ଘଟିକାରେ ସ୍ଥାନୀୟ ଲୋକ ବୁଝାସୁଝା କରିବା ପରେ ପୋଲିସ ହସ୍ତକ୍ଷେପ କରିଛି। ମାମଲା ରୁଜୁ କରି ବିହିତ ପଦକ୍ଷେପ ନିଆଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ଭିନ୍ନକ୍ଷମ ଅଜୟ ଅନଶନରୁ ଓହରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।